ଆସନ୍ତା ନିର୍ବାଚନରେ ହାରିଯିବା ଭୟ, ସେ ଭୟଟା ହେଉଛି ତାଙ୍କର ପାଦ ପୁରା ମାଟି ଖସିଗଲାଣି, ତଳକୁ ତଳକୁ ଖସିବାର ଆରମ୍ଭ ହୋଇଗଲାଣି। ଆଜି ଶଙ୍ଖଚିହ୍ନ ଏଠି ଦିଅ ତ କାନ୍ଥ ବାଡ଼ରେ ଲେଖ। ଯେଉଁ ସରକାର ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭୟ କରିଯାଏ, ସେ ସରକାର ପତନ ସୁନିଶ୍ଚିତ ବୋଲିକରି ଆପଣ ଜାଣିଥିବେ। ବିଜେଡ଼ି ଦଳର ମୁଖିଆ ନବୀନ ବାବୁଙ୍କର ପାଦରୁ ମାଟି ଖସିବାର ଆରମ୍ଭ ହୋଇଗଲାଣି। ମାଟି ଯେତେବେଳେ ଖସି ଖସି ଯାଉଛି ବିଜେଡ଼ିର, ସେତେବେଳକୁ ସେମାନେ ଯାହା ଆସୁଛି ଆଗକୁ ସେସବୁ ପନ୍ଥାକୁ ଗ୍ରହଣ କରିନେଉଛି। ଯେପରି ଭାବରେ ଆଗରୁ ମଧ୍ୟ ଆମେ ଯାଇକରି ଗଭର୍ଣ୍ଣର ମହାଶୟଙ୍କୁ ଆମେ ମେମୋରାଣ୍ଡମ୍ ଦେଇକରି ଆସିଥିଲୁ ତାଙ୍କ ଅଫିସରେ, ଗଭର୍ଣ୍ଣମେଣ୍ଟ ପଇସାରେ ତାଙ୍କର ଶଙ୍ଖ ଚିହ୍ନ କାହିଁକି ରହିବ, କାହିଁକି ସେ ଲୋଗୋଟା ରଖିବେ ସେମାନେ? କେତେ ଲୋକ ଯୁକ୍ତି କରୁଥିଲେ ସେଠି, ନାଇଁ ରହିଲେ କ୍ଷତି କ'ଣ? କ୍ଷତି କି ଭଲ, ଗଭର୍ଣ୍ଣମେଣ୍ଟ ତୁମର ପାର୍ଟିରେ ତୁମେ ବାହାର କରୁନ, କିଏ ମନା କରୁଛି? ନିଜ ଦଳର ଯଦି କିଛି ଆଡ଼ଭର୍ଟାଇଜମେଣ୍ଟ ଅଛି, ଯାହା ଯାହା କରିଛ 24 ବର୍ଷ ଭିତରେ, ତା ଉପରେ ଶଙ୍ଖ ଚିହ୍ନ ମାରିକରି ଦିଅ। ବର୍ତ୍ତମାନ ତ 4.5 କୋଟି ଓଡ଼ିଆ ଲୋକ, ଓଡ଼ିଶାର ଓଡ଼ିଶାବାସୀ 4.5 କୋଟି ଲୋକ ହିସାବ ମାଗୁଛନ୍ତି ନବୀନ ପଟ୍ଟନାୟକକୁ। ଆଗାମୀ ଦିନରେ ଯେଉଁ 24 ବର୍ଷ ଶାସନର ହିସାବ ଦିଅ ଆଗରେ, ଓଡ଼ିଶାବାସୀଙ୍କର ଆଗରେ, କ'ଣ କରିଛ ଓଡ଼ିଶା ପାଇଁ? ସେସବୁ ନ ଦେଇକରି ଖାଲି ଶଙ୍ଖ ଚିହ୍ନଟା ଦେଇଦେଲେ ହେଇଯିବ ନା? ସାରା ଓଡ଼ିଶା ଲୋକ ଜାଣିସାରିଲେଣି ବର୍ତ୍ତମାନ ତାଙ୍କର ପାଦରୁ ଯେତେବେଳେ ଖସିଯାଉଛି ମାଟି, ସେମାନେ ଅନ୍ୟାନ୍ୟ ପନ୍ଥା ଧରିକରି କେମିତି ଭୋଟରକୁ ଆକୃଷ୍ଟ କରିବେ ସେଥିପାଇଁ କେବଳ ଯୋଜନା କରୁଛନ୍ତି। ଲୋକଙ୍କର ସେବା ଏବଂ ଡେଭଲପମେଣ୍ଟ କରିବା କଥା ଭୁଲି ଯାଇସାରିଲେଣି ସେମାନେ। ଆଗାମୀ ଦିନରେ ଉଚିତ ଜବାବ ଦେବେ ଏବଂ ଏହାକୁ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ମୁଁ ଲିଗାଲ ସେଲ୍ର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଡାକିଛି, ସେମାନଙ୍କୁ ବସିକରି ଆଲୋଚନା କଲେ ପରେ ଆମେ ନେକ୍ସଟ ଷ୍ଟେପ୍ ତାଙ୍କର ଏଇ ଯେଉଁ କରୁଛନ୍ତି ଗଭର୍ଣ୍ଣମେଣ୍ଟ ପଇସାରେ ତାଙ୍କୁ ଯେଉଁ ଶଙ୍ଖ ଚିହ୍ନ ଦେଇଛନ୍ତି, ତାର ଉପରେ ଆମେ ଲିଗାଲକୁ ଯିବୁ, କ'ଣ କରିବୁ ସେ ବିଷୟରେ ଆଲୋଚନା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। କିଛି ଫଳ ମିଳିବାର ନାହିଁ। ସେ ଯାହା ଯାହା କରୁଛନ୍ତି, ଯାହା ଯାହା କରୁଛନ୍ତି ବର୍ତ୍ତମାନ ନିର୍ବାଚନରେ, ମୁଁ କହିଲି ପରା, ତାଙ୍କୁ ଯେଉଁ ଭୟ ହେଲାଣି ଆସନ୍ତା ନିର୍ବାଚନରେ ହାରିଯିବା ଭୟ, ସେ ଭୟଟା ହେଉଛି ତାଙ୍କର ପାଦ ପୁରା ମାଟି ଖସିଗଲାଣି, ତଳକୁ ତଳକୁ ଖସିବାର ଆରମ୍ଭ ହୋଇଗଲାଣି। ସେଥିପାଇଁ ସେମାନେ ଯେଉଁଟା ଅଛି ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି। ଆଜି ଗୋଟେ ଘୋଷଣା ତ କାଲି ଗୋଟେ ଘୋଷଣା, ଆଜି ଶଙ୍ଖଚିହ୍ନ ଏଠି ଦିଅ ତ କାନ୍ଥ ବାଡ଼ରେ ଲେଖ, ଏସବୁ କାହିଁକି ହେଉଛି? ଆଗରୁ ତ ହେଉନଥିଲା, କରୁନଥିଲେ, ଏତେ ତତ୍ପର କାହିଁକି ହେଇଯାଇଛନ୍ତି ବର୍ତ୍ତମାନ ସେମାନେ? କାରଣ ବିଗତ 24 ବର୍ଷ ଭିତରେ ସେମାନେ ଓଡ଼ିଶାବାସୀଙ୍କ ପାଇଁ କିଛି କଲେ ନାହିଁ। ଯେଉଁଟା କରିବା କଥା, ଏ ସାଦା ଇଲେକ୍ଟ୍ରିକ୍ ଖମ୍ବଟେ କିମ୍ବା ରାସ୍ତାଟେ ପିଚ୍ କରିଦେଲେ ହେଇଯିବ, ଏ କଥା ମୁଁ କହୁନାହିଁ। ସେମିତି କାମ ତ ଗୁଡ଼ାଏ କାମ ହେଇଛି। କେଉଁଠି ରାସ୍ତା ଟିକେ ହେଇଛି, ସେଇଟା ଯିଏ ସରକାର ଥିଲେ ବି କରିପାରିବେ। ଆମେ ଯେଉଁ କଂଗ୍ରେସ ସରକାର ସମୟରେ ଯେତେ ସ୍କୁଲ କରିଥିଲୁ, ତା ଉପରେ ଟିକେ ଟିକେ ରଙ୍ଗ ଦେଇ ଦେଉଛନ୍ତି, ସେ କାମ ଯାକ ସେମାନେ କରୁଛନ୍ତି। ନ୍ୟୁ ପ୍ରୋଜେକ୍ଟ ଓଡ଼ିଶାକୁ କିଛି ଆସିପାରିଲା ନାହିଁ। ବେକାର ଯୁବକମାନଙ୍କ ପାଇଁ ସେମାନେ କିଛି କରିପାରିଲେ ନାହିଁ। ଛାତ୍ରମାନଙ୍କୁ ଏ ପ୍ରକାର ଅବସ୍ଥାରେ ନେଇକି ଥୋଇଦେଲେ, ଗୋଟେ ନିର୍ବାଚନ ପାଇଁ କରିପାରିଲେନି, ଛାତ୍ରମାନଙ୍କୁ ଡରିଗଲେନି ସେମାନେ। ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁ ନିର୍ବାଚିତ ହେଇକିରି ଆସୁଥିଲେ, ଓଡ଼ିଶା ଯେଉଁ ପ୍ରଡ୍ୟୁସ୍ କରୁଥିଲା ଲିଡରସିପ୍ ଷ୍ଟୁଡେଣ୍ଟ ଲେଭେଲରୁ, ସେସବୁକୁ ମଧ୍ୟ ସେମାନେ ବନ୍ଦ କରିଦେଲେ। ଏକଛତ୍ରବାଦ ଶାସନ, ବିଜେଡ଼ିର ଶାସନ। ଯେଉଁ ସରକାର ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭୟ କରିଯାଏ, ସେ ସରକାର ପତନ ସୁନିଶ୍ଚିତ ବୋଲିକରି ଆପଣ ଜାଣିଥିବେ। ଆପଣମାନେ ଦେଖନ୍ତୁ, ଏଇ ସରକାର ଯେତେବେଳେ ନିର୍ବାଚନ ଆସେ, ସେ ସମୟରେ ଗୋଟେ ଗୋଟେ ଯୋଜନା ତିଆରି କରନ୍ତି। ଆପଣମାନେ ଦେଖିଥିବେ, ଆଗରୁ ଗୋଟେ ବିଜୁ ଗାଁ ବସ୍ ଗୋଟେ ଚାଲିଥିଲା, ବର୍ତ୍ତମାନ ସେ ବିଜୁ ବସ୍ କେଉଁଠି ଅଛି? ତାପରେ ଆଜି ମୋ ବସ୍ ଗୋଟେ କରୁଥିଲା, ତାକୁ କାଟିକରି କବାଡ଼ି ଥାନାକୁ ଅଧା ଦେଇସାରିଲେଣି। ୟାର ପରେ ଏବେ ଗୋଟେ କରୁଛନ୍ତି ଭାଗ୍ୟଲକ୍ଷ୍ମୀ ବସ୍ ଯୋଜନା, ଯେଉଁଟା ବି ଏଠିକାର କଣ୍ଟ୍ରାକ୍ଟର ନୁହେଁ। ମୁଁ ଡିଟେଲ୍ସ ମଗେଇଛି, ଆରଟିଆଇରେ ମଗା ହେଇଛି, ଡିଟେଲ୍ସ ଆସିଲା ପରେ ତାର ଉପରକୁ ମୁଁ ଯିବି। ତ ବର୍ତ୍ତମାନ ସେମାନେ ଯାହା ଯାହା କରନ୍ତି, କେବଳ ନିର୍ବାଚନ ଆସିଲେ ସେସବୁ କରନ୍ତି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ଆରମ୍ଭ କଲେ, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କଲେ, ଲକ୍ଷ ଲକ୍ଷ କୋଟି କୋଟି ଯେଉଁ ଯୁବକ, ଛାତ୍ର, ମହିଳା ସମସ୍ତେ ଯେଉଁ ସାକ୍ଷାତ କରିଛନ୍ତି ଏବଂ ଭାରତବର୍ଷ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ବୋଲି ଯେଉଁ କହିକରି ବାହାରିକରି ଯାଇଛନ୍ତି, ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଛନ୍ତି, ଯୁବକମାନେ, ଛାତ୍ରମାନେ ଜାଣିସାରିଲେଣି ଯେ ଯେଉଁ ବିଜେଡ଼ି ସରକାର ହେଉଛି କେବଳ ତାଙ୍କର ଖାଲି ମିଥ୍ୟା ପ୍ରଚାର ଏବଂ ଅନ୍ୟ କିଛି ନୁହଁ। ତେଣୁକରି ଯୁବକମାନଙ୍କୁ ଆଉ ଛାତ୍ରମାନଙ୍କୁ ଆକୃଷ୍ଟ କରିକି ଭୋଟ ପାଇବା ଯେଉଁ ଆଶା କରିଛନ୍ତି ଏବଂ ମହିଳାମାନଙ୍କଠୁ, ଏଇଥର ସେଟା ସେମାନେ ସଫଳ ହେଇପାରିବେ ନାହିଁ। ଓଡ଼ିଶାବାସୀ ଭଲ ଭାବେ ଜାଣିସାରିଲେଣି, ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି ଯେ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲା ପରେ ଦେଖି ସାରିଲେଣି ତାଙ୍କର ସବୁ କିଛି ଯେ ନାଇଁ, ଏ ହେଉଛନ୍ତି ଗରିବଙ୍କର ସାଥୀ, ଏମାନେ ହିଁ ଯେଉଁଟା କାର୍ଯ୍ୟକ୍ରମ କରିବା କଥା ସେ କଂଗ୍ରେସ କରିକିରି ଆସିଛି। ତେଣୁକରି ଏମାନେ କେବଳ ଯେଉଁ ହାୱା କରିକରି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିକରି ଯେଉଁ ଭୋଟ ପାଇବା ଯୋଜନା କରୁଛନ୍ତି, ବିଜେଡ଼ି ବିଜେପି ମିଶିକରି ବି ଦୁଇ ଜଣ ଯାକ ରହିଥିଲେ, କରିପାରିଲେ ନାହିଁ। ଏବଂ ନବୀନ ପଟ୍ଟନାୟକର ଯେଉଁ ଭିଜନ ନାହିଁ, କିଛି ଦୂରଦୃଷ୍ଟି ନଥିବାରୁ ଆଜି ଓଡ଼ିଶା ତଳିତଳାନ୍ତ ହେଇଯାଇଛି। ତେଣୁକରି ଆଗାମୀ ଦିନରେ ଓଡ଼ିଶାର ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏବଂ ଅନ୍ୟାନ୍ୟ ଶିକ୍ଷିତ ବ୍ୟକ୍ତିମାନେ ଏବଂ ଆବାଳ ବୃଦ୍ଧ ବନିତା ଏମାନଙ୍କୁ ବୟକଟ୍ କରିବେ, ଏମାନଙ୍କୁ ଭୋଟ ବି ଦେବେ ନାହିଁ। ଏଇଟା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଏବଂ ଏଇଟା ସ୍ପଷ୍ଟ ଓଡ଼ିଶାରେ ହେଇସାରିଲାଣି। ଯେତେ ଯୋଜନା କଲେ ମଧ୍ୟ ସାଇକେଲ ଆଣନ୍ତୁ, ବାଇକ୍ ଆଣନ୍ତୁ, ମୋଟର ସାଇକେଲ ଆଣନ୍ତୁ, ଆଉ କ'ଣ ଆଣନ୍ତୁ, ଆଉ ଯେତେ ଗ୍ରୀନ୍ କଲର୍ କଲେ ମଧ୍ୟ ସେ କଲର୍ର ଏଥର ଫାଙ୍କା ପଡ଼ିବ, ସେ କଲର୍ ହେବ। ଠିକ୍ ଅଛି ଭାଇ, ଆଗରୁ ତ ବହୁତ ଲୋକ ବହୁତ ବହୁତ ବଡ଼ ବଡ଼ କଥା କହିଛନ୍ତି। ରାଜନୀତିରେ ମିଶିବା ପାଇଁ କାହାକୁ ମନା ନାହିଁ। ଡେମୋକ୍ରେସି କଣ୍ଟ୍ରିରେ ଯିଏ ବି ମିଶିପାରେ, ଯେ ଦଳରେ ବି ମିଶିପାରେ, ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ବି ଠିଆ ହେଇପାରନ୍ତି। ତ ସେଥିପାଇଁ ସେଥିରେ କିଛି ସଂକୋଚ କରିବା ନାହିଁ କି ଆମର କିଛି କହିବାର ନାହିଁ। ସମସ୍ତଙ୍କର ଅଧିକାର ଅଛି। କନଷ୍ଟିଟ୍ୟୁସନ୍ ଯାହା ଲେଖିକରି ଦେଇଛି ଭାରତବର୍ଷ, ସମସ୍ତଙ୍କର ଅଧିକାର ଅଛି ରାଜନୀତିରେ ମିଶିବା ପାଇଁ। ଯିଏ ଚାହିଁବେ ଆସିକରି ମିଶିପାରିବେ। କିନ୍ତୁ ମିଶନ 31ଟା 130 ଯେଉଁଟା କହୁଛନ୍ତି, ସେଟା ଇମ୍ପସିବଲ୍। ସେଟା କେବେ ସକ୍ସେସ୍ ହେଇପାରିବ ନାହିଁ ଓଡ଼ିଶାରେ। 130 ମିଶନ କେବେ ବି ଓଡ଼ିଶାରେ ସକ୍ସେସ୍ ହେଇପାରିବନି ବିଜେଡ଼ିର। ମୁଁ ଆଜି ଆପଣମାନଙ୍କ ଆଗରେ ଘୋଷଣା କରିବାକୁ ଚାହୁଁଛି, 130 ଯେଉଁ ମିଶ୍ରଣ ପର୍ବ, ଯେଉଁ ବିଜେଡ଼ି ଯେଉଁ ଘୋଷଣା କରୁଛି 130 ମିଶନ, କେବେ ବି ସକ୍ସେସ୍ ହେଇପାରିବନି। କାରଣ ସେ ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ। ଓଡ଼ିଶାବାସୀଙ୍କର ଯଦି ଆପଣ ଦେଖନ୍ତୁ, ଆସୁଛି କେଉଁଠୁ? ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ, ପିଆଜ ଆସୁଛି ନାସିକରୁ, ମାଛ ଆସୁଛି, ପନିପରିବା ଆସୁଛି ଆନ୍ଧ୍ରାରୁ। କିନ୍ତୁ ଆଜି 24 ବର୍ଷ ପରେ ବି ଆମେ 314 ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆମେ କରିପାରିଲୁ ନାହିଁ। ଏବଂ ଓଡ଼ିଶାର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରୁ, ଲକ୍ଷ ଲକ୍ଷ। ଆଉ ବାହାରୁ ଆସୁଛି ଖାଦ୍ୟପେୟ ଓଡ଼ିଶାକୁ, କିନ୍ତୁ ଓଡ଼ିଶା ଲୋକ ଯାଉଛନ୍ତି ବାହାରକୁ ଖାଦ୍ୟପେୟ ପାଇଁ। ଏଥିପାଇଁ ଏମାନଙ୍କର ଯେଉଁ ନୀତି ନାହିଁ, ଏମାନଙ୍କର ଯେଉଁ ଭ୍ରଷ୍ଟ ରାଜନୀତି ଯେଉଁ କରୁଛନ୍ତି ଯେଉଁମାନେ, ଆଉ ଯେଉଁମାନେ ଲୋକମାନଙ୍କୁ ଭୁଆ ବନାଉଛନ୍ତି, ସେଥିପାଇଁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାର ମହିଳାମାନେ ଜାଣିସାରିଲେଣି ଯେ ଏମାନେ କେବଳ ଭୂତେଇକିରି ଭୋଟ ନେବାଟା ଯେଉଁ ଜାଣିଛନ୍ତି, ଏଇଥର ଆଉ ଏତେ ଦିଆଯିବ ନାହିଁ। ପରିବର୍ତ୍ତନ ସୁନିଶ୍ଚିତ, ଜମା ସଫଳ ହେବ ନାହିଁ। ପରିବର୍ତ୍ତନ ସୁନିଶ୍ଚିତ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡ଼ିକୁ ଜନସାଧାରଣ, ଓଡ଼ିଶା ଜନସାଧାରଣ ବୟକଟ୍ କରିବେ ଏବଂ କଂଗ୍ରେସ ପ୍ରତି ତାଙ୍କର ସମସ୍ତଙ୍କର ଆଶୀର୍ବାଦ ରହିବ ବୋଲି ମୋର ବିଶ୍ୱାସ। ଭୋଟ ରାଜନୀତି ଛଡ଼ା ଅନ୍ୟ କଥା କିଛି ସେମାନେ ଜାଣନ୍ତି ନାହିଁ। ନା ଡେଭଲପମେଣ୍ଟ, ନା ଲୋକମାନଙ୍କର ଦୁଃଖ ସୁଖ, ନା ଯୁବକମାନଙ୍କୁ ଚାକିରି ଦେବା କଥା। ଯାହା ଯାହା କହିଥିଲେ ସେଟା ଆଜି ପର୍ଯ୍ୟନ୍ତ କରିପାରିଲେନି। ମୋତେ କହୁନାହାନ୍ତି, ଆଜି ପର୍ଯ୍ୟନ୍ତ ସେମାନେ କିଛି କରିପାରିଲେ ନାହିଁ। 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲେ ନବୀନ ପଟ୍ଟନାୟକ, କରିପାରିଲେ ଆଜି? 25 ବର୍ଷରେ 50 ଲକ୍ଷ ଯୁବକ ଚାକିରି କରିବା କଥା। 2 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି ଏଠି, 2,27,000 ପୋଷ୍ଟ ଖାଲି ପଡ଼ିଛି ସେକ୍ରେଟାରୀରେ। କାହିଁକି ଆଜି ପର୍ଯ୍ୟନ୍ତ ଯୁବକମାନଙ୍କୁ, ଯୁବତୀମାନଙ୍କୁ ସେଠି ଚାକିରି ଦିଆଗଲା ନାହିଁ? ନିର୍ବାଚନ ଆସିଗଲେ କେବଳ ନାନାଦି ଖାଲି ପୋଷ୍ଟର କରିକରି ସବୁ ଆଡ଼ଭର୍ଟାଇଜମେଣ୍ଟ କରିଦେଲେ କ'ଣ ଭୋଟ ଦେଇଦେବେ ଲୋକେ? ଯାହା ଦିନ କରିଥିଲେ କରିଥିଲେ, 24 ବର୍ଷ ହେଇଗଲା, ଯାହା କରିଥିଲେ କରିଥିଲେ। ଆଗାମୀ ଦିନରେ କେବେ ବି ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ସରକାର ଗଠନ କରିପାରିବେ ନାହିଁ। ଓଡ଼ିଶାବାସୀ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।